ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା। ଆଜି ଗୋଟେ ଭଲ କଥା ଆଲୋଚନା କରିବା। ପିଲା ହେଉନାହାନ୍ତି। ଆପଣ କହିବେ ପିଲା ହେଉନାହାନ୍ତି ଯଦି ତ ଯିବେ ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ, ପୁଣି ପିଲା ହେଉନାହାନ୍ତି ବୋଲି ଏଠି ପାଟିମୁଣ୍ଡ କଲେ କ'ଣ ହେବ? ଆଜ୍ଞା, ଏଠି ମଣିଷ କଥା ପୁଣି ସରକାରଙ୍କ କଥା ପଡ଼ୁଛି। ସରକାରୀ ସ୍କୁଲରେ ପିଲା ହେଉନାହାନ୍ତି, ପ୍ରାଥମିକ ବିଦ୍ୟାଳୟରେ କିଛି ପିଲା ହେଉନାହାନ୍ତି ବୋଲି ସରକାର କିଛି ପ୍ରାଥମିକ ବିଦ୍ୟାଳୟକୁ ଏବେ ବନ୍ଦ କରିଦେବା ପାଇଁ ବସୁଛନ୍ତି। ତେବେ କେମିତି ପିଲା ହେବେ? ଗାଁ ଲୋକେ କହିଲେ ଆମ ଗାଁରୁ ସ୍କୁଲଟା ଉଠିଯିବ, ତେଣୁ ଗାଁରେ ଯଦି 10ଟା ପିଲା ପଢ଼ୁଛନ୍ତି ଆଉ 10ଟା ପିଲାଙ୍କ ନାଁ ମିଛରେ ଲେଖିଦିଅ, ମାଷ୍ଟରେ ଲେଖିଦିଅ, ଆମ ଗାଁରୁ ସ୍କୁଲଟା ଉଠିଯିବ ନହେଲେ। ତେଣୁ ଏମିତି ବି ହେଉଛି। ତେଣୁ ଯେତିକି ପିଲା ରହିବା କଥା, ଯେତିକି ଖାତାରେ ଯେତିକି ପିଲାଙ୍କ ନାଁ ଗଡ଼ୁଛି, ଅଧିକାଂଶ କ୍ଷେତ୍ରରେ ସେତିକି ପିଲା ରହୁନାହାନ୍ତି। ଇଏ ଗୋଟାଏ ବାଟ। ସରକାରଙ୍କର ବି ବାଟ ବି ଆହୁରି ଅଧିକା, କାରଣ ସେ ଦେଖିଲେ ଯଦି ପିଲା ହେଉନାହାନ୍ତି ଭାରି ଅସୁବିଧା କଥା। ଏଗୋଟା ପ୍ରାଥମିକ ବିଦ୍ୟାଳୟ ଆମେ କହୁଛୁ ସାର୍ବଜନୀନ ପ୍ରାଥମିକ ବିଦ୍ୟାଳୟ ହେବ, ଯେ ସବୁ ପିଲା ଆସି ପଢ଼ିବେ, କେହି ଅପଠୁଆ ରହିବେ ନାହିଁ। ତେଣୁ ସରକାର ଗୋଟେ ବହୁତ ଶିକ୍ଷା ପଣ୍ଡିତ କିଛି ଅଛନ୍ତି, ଗୋଟେ ଭଲ ବୁଦ୍ଧି ବାଛିଲେ, କହିଲେ ଆମେ ଖାଇବା ପାଇଁ କରିଦେବା, ବିଦ୍ୟାଳୟକୁ ଆମେ ଖାଦ୍ୟାଳୟ କରିଦେବା। ଖାଦ୍ୟାଳୟ କରିଦେଲେ ପିଲା ଆସିବେ ଖାଇବା ପାଇଁ। ଠିକ୍ ଅଛି, ପିଲା ଖାଇବା ପାଇଁ ଆସିଲେ, ତେଣୁ ସାର୍ଙ୍କୁ ଦେଇଦେବା ଖାଇବାର ଦାୟିତ୍ୱ। ତେଣୁ ଗୋଟେ ଯଦି ଆମେ ଦେଖିବା ଖାଇବା ପାଇଁ ଦେଇଛେ 50 ଜଣଙ୍କ ପାଇଁ, ଶିକ୍ଷକ ଯଦି 30 ଜଣଙ୍କର ନାଁ ପକାଇଲେ, ଉପସ୍ଥାନରେ ପକାଇଛନ୍ତି, ଆଉ 20 ଜଣଙ୍କର ଖାଦ୍ୟ କୁଆଡ଼େ ଗଲା? ଯଦି 50 ଜଣଙ୍କର ଖାଦ୍ୟ ନଷ୍ଟ ହେଲା, ରୋଷେଇ ହେଲା, ତେବେ 30 ଜଣ ପିଲା ହେବେ କେମିତି? ଏଥିପାଇଁ ଗୋଟେ ବଢ଼ିଆ ମଜାଦାର ଘଟଣା ଅଛି। ଥରେ ଗୋଟେ ଲୋକର ସେ ତା ଚାକରକୁ କହିଯାଇଥିଲା ରୋଷେଇ କରିବା ପାଇଁ, ମାଛ ଦେଇଯାଇଥିଲା ଗୋଟାଏ କେଜି ମାଛ। ସେତେବେଳେ ଫେରିଲା ବେଳକୁ ଚାକର ଖାଉ ଖାଉ ଖାଇଦେଇଛି ସବୁ ଯାକ ମାଛ। ପଚାରିଲା କ'ଣ ହେଲା? ନା ଆଜ୍ଞା, ବିରାଟଟା ଖାଇଗଲା। ସେ କହିଲେ ହଉ ତେବେ ଠିକ୍ ଅଛି। ବିରାଟଟାକୁ ଓଜନ କରିଦେଲେ, ବିରାଟଟା ମୋଟେ କେଜିଏ ହେଲା। କହିଲା ଆରେ ହେ, ବିରାଟଟା ତ କେଜିଏ ହେଉଛି, ତେବେ ମାଛ କୁଆଡ଼େ ଗଲା? ମାଛ ଯଦି ବିରାଟଟା ଏଇଟା ଯଦି ମାଛ ହେଲା, ତେବେ ବିରାଟ କୁଆଡ଼େ ଗଲା? ଠିକ୍ ସେମିତି ଯଦି ପିଲା ଏତିକି ଆସିଛନ୍ତି, ଖାଦ୍ୟ କୁଆଡ଼େ ଗଲା? ଯଦି ଖାଦ୍ୟ ଏତିକି ଖର୍ଚ୍ଚ ହେଇଛି, ପିଲା କୁଆଡ଼େ ଗଲେ? ତେଣୁ ଶିକ୍ଷକ ବାଧ୍ୟ ହୋଇକରି ଦେଖେଇବେ ଯେ ଏତିକି ପିଲା ସ୍କୁଲରେ ଅଛନ୍ତି ବୋଲି। ବାহ, ବଢ଼ିଆ କଥା ହେଲା। ତା ଭିତରେ ପୁଣି ପ୍ରଶ୍ନ ଉଠିଲା ଯେ ପିଲାଗୁଡ଼ାଙ୍କୁ ଆମେ ଆନନ୍ଦମୟ ଶିକ୍ଷା ଦେବା, ଫେଲ୍ କରିଦେଲେ ମନ ଦୁଃଖ ହେଇଯିବ। ତେଣୁ ସମସ୍ତେ ପାସ୍ କରିବେ, ପରୀକ୍ଷା ହଉ ପଛେ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତେ ପାସ୍ କରିବେ, ଡେସ୍କ ବେଞ୍ଚ ସହ ପାସ୍ କରିବେ। ହଉ ହେଲା, ଏବେ ପାସ୍ କଲେ, ଅଷ୍ଟମ ଯାଇ ପାସ୍ କରିସାରିଲା ପରେ ନବମ ଶ୍ରେଣୀକି ଆଣ୍ଠେଇ ପଡ଼ିଲେ। ଏଣେ ନାଁ ଲେଖି ଆସୁନି, ବାପା ନାଁ ବି ଲେଖି ଆସୁନି, ଦୁଇଟା ଶବ୍ଦ ବି ଲେଖି ଆସୁନି, କ'ଣ କରାଯିବ? ପୁଣି ଶିକ୍ଷା ପଣ୍ଡିତଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଲା, ମାଟ୍ରିକଟା କେମିତି ପାସ୍ କରିବ, ନହେଲେ ଅସୁବିଧା କଥା ହେବ। କହିଲେ ଗୋଟେ OMR କରିବା। କ'ଣ OMR ସେଟା? ନା ଖାଲି ଗୋଟେ ଟିକ୍ ମାର୍କ ମାରିଦେଲେ ହେଇଗଲା। ଯଦି ଗୋଟେ ପିଲା ରଖିଦେଲା, ଖାଲି ଟିକ୍ ମାର୍କ ମାରିଦେଲା, ନାଁ ପଛେ ନ ଲେଖେ ସେ ବି ପାସ୍ କରିଯିବ ଯଦି ହେଇଗଲା। ବାহ, ବଢ଼ିଆ ବୁଦ୍ଧି ହେଲା। ପୁଣି ସେଥିରେ ଅସୁବିଧା ହେଲା, କହିଲେ ନାଇଁ ଗୋଟେ ସେଲ୍ଫ ସେଣ୍ଟର କରିବା। ସେଲ୍ଫ ସେଣ୍ଟର କ'ଣ? ନିଜ ସ୍କୁଲରେ ପରୀକ୍ଷା ଦେବେ, ପିଲାଙ୍କର ଆଉ ଡର ଭୟ ରହିବନି। ସେଥିରେ ବି ସିଏ ବି ଗୋଟେ ବୁଦ୍ଧି। ଶିକ୍ଷା ପଣ୍ଡିତଙ୍କର କେତେ ବୁଦ୍ଧି ଆପଣ ଦେଖନ୍ତୁ। ଏତେ ସବୁ ବୁଦ୍ଧି ପରେ ତଥାପି ପିଲା ପାସ୍ କଲେନି, ତେବେ ତାଙ୍କୁ ଗ୍ରେସ୍ ମାର୍କ ଦେଇଦେବା, ଦେଇଦେଲେ ପିଲା ପାସ୍ କରିଯିବେ। ହେଲା। ଏତେ ସବୁ ପରେ ଯେଉଁ ସ୍କୁଲ ଗୁଡ଼ାକରେ ଦିଆଯାଉନି ମଧ୍ୟାହ୍ନ ଭୋଜନ, ଯେଉଁ ବିଦ୍ୟାଳୟ ଗୁଡ଼ାକ ଏପର୍ଯ୍ୟନ୍ତ ଖାଦ୍ୟାଳୟ ହେଇନାହାନ୍ତି, ଦେଖିଲା ବେଳକୁ ଯେଉଁ ବେଷ୍ଟେନ୍ ହୁଅନ୍ତି ପିଲା ସବୁଯାକ ସେଇ ସରସ୍ୱତୀ ଶିଶୁ ମନ୍ଦିର ନହେଲେ ଯେଉଁ ଇଣ୍ଟିଗ୍ରାଲ ସ୍କୁଲ, ଇଏ ମାନେ ମାର୍କ ନେଇଗଲେ। ନା, ଏଇଟା ଗୋଟେ ଅପମାନ ହେଇଗଲା, ଆମେ ଉଠେଇଦେବା, ଆଉ ସେ ବେଷ୍ଟେନ୍ ରଖିବା ନାହିଁ। ବେଷ୍ଟେନ୍ଟାକୁ ବି ଉଠେଇଦେଲେ। ତ କ'ଣ କରାଯିବ? ଏତେ କରିସାରିବା ପରେ ବର୍ତ୍ତମାନ ଦେଖାଗଲାଣି ଯେଉଁ +2 କଲେଜ ହେଇଥିଲା ତାଙ୍କର ପିଲା ହେଉନାହାନ୍ତି, ଯେଉଁଠି ଇଞ୍ଜିନିୟରିଂ କଲେଜ ହେଉଥିଲା ସେଠି ପିଲା ହେଉନାହାନ୍ତି। ଯଦି ଗରାଖ ନ ହେବେ ତେବେ ଦୋକାନ ଚାଲିବ କେମିତି? ଶିକ୍ଷା ତ ଗୋଟେ ବ୍ୟବସାୟ ହେଇଗଲାଣି, ସ୍ୱାସ୍ଥ୍ୟ ତ ଗୋଟେ ବ୍ୟବସାୟ ହେଇଗଲାଣି। ଯଦି ରୋଗୀ ନ ହେବେ ତେବେ ଚାଲିବ କେମିତି ଡାକ୍ତରଖାନା? ତେଣୁ ପିଲା ହେବା ଦରକାର। ତେଣୁ ପିଲା ହେବା ଦରକାର ହେଲେ ପିଲା କୌଣସି ପ୍ରକାର ପାସ୍ କରିଯାଆନ୍ତୁ। ଦେଖିବେ ଆଜିକାଲି ଯଦି ଆପଣ ଗୋଟେ ଗଧଟାକୁ ବେକରେ ତା'ର ପଘା ଲଗେଇକରି ଟାଣି ଟାଣିକି ନେଇକରି ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ, ସେ ଯେମିତି ହେଲେ ଷ୍ଟେଥୋ ପକାଇ ବାହାରି ଆସିବ ଡାକ୍ତର ହେଇକରି। କାରଣ ସେ ଚାନ୍ଦା ଦେଇଛି ନା, 30 ଲକ୍ଷ ଯିଏ ଚାନ୍ଦା ଦେଇଛି ସେ ପାସ୍ ନ କରିବ କେମିତି? ତେଣୁ ଅବସ୍ଥାଟା ଏଇଆ, ଏଇ ଅବସ୍ଥାକୁ ଆସିଗଲାଣି। ଯେଉଁ ବାବୁମାନେ ଆମର କହୁଛନ୍ତି ଯେ ଆମର ପିଲା ହେଉନାହାନ୍ତି, ଆମର ସ୍କୁଲ ଚାଲିପାରୁନି, ବହୁତ କାନ୍ଦୁଛନ୍ତି। ସେ ଯେଉଁ କାନ୍ଦ ଆଜ୍ଞା ଶୁଖିଲା କାନ୍ଦ, ସେ ଶୁଖିଲା କାନ୍ଦ କିନ୍ତୁ ତାଙ୍କ ନିଜ ପିଲା ପାଇଁ ହେଉଛି ଓଦା କାନ୍ଦ। କାହିଁ ତାଙ୍କ ପିଲାଟା କେମିତି ପାଠ ପଢ଼ିବ? ଦେଖିବେ ଆପଣ ଦେଖନ୍ତୁ, ଏମିତି ସରକାରୀ ସ୍କୁଲର ଶିକ୍ଷକ ହୁଅନ୍ତୁ ବା ଆପଣ ସଚିବାଳୟର କୁନି କର୍ମଚାରୀଟିଏ ହେଉ, ତାଙ୍କ ପିଲା କୌଣସି ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼ୁଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି, କିଛି ନହେଲେ ଇଣ୍ଟିଗ୍ରାଲ ସ୍କୁଲ କିମ୍ବା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛି, ସରକାରୀ ବିଦ୍ୟାଳୟରେ ପଢ଼ୁନାହାନ୍ତି। ତା ପାଇଁ ସବୁଠାରୁ ବଡ଼ ବାଟ କ'ଣ ଜାଣିଛନ୍ତି? ଏ ଯେଉଁ ଶିକ୍ଷା ପଣ୍ଡିତମାନେ କାନ୍ଦୁଛନ୍ତି, ଯଦି ସେ ଯେଉଁ ଶୁଖିଲା କାନ୍ଦ ନ କାନ୍ଦି ଯଦି ପ୍ରକୃତରେ ସେ ଓଦା କାନ୍ଦ କାନ୍ଦିବେ, ଯଦି ସବୁ ସରକାରୀ କର୍ମଚାରୀଙ୍କର ପିଲାମାନେ ଆମର ସରକାରୀ ବିଦ୍ୟାଳୟର ବାବୁମାନେ ସରକାରରୁ ଦରମା ପାଉଛ, ତୁମ ପିଲାମାନେ ପଢ଼ନ୍ତୁ କେଉଁଠି? ସରକାରୀ ବିଦ୍ୟାଳୟରେ ପଢ଼ନ୍ତୁ। ଯେଉଁ ବାବୁମାନେ ସରକାରଙ୍କର ଯେଉଁ କଣ୍ଟ୍ରାକ୍ଟରମାନେ ଟଙ୍କା ନେଇକରି ସରକାରଙ୍କ ପାଇଁ କାମ କରୁଛନ୍ତି, ତୁମେ ସରକାର ତହବିଲରୁ ଟଙ୍କା ନେଉଛ, ତୁମ ପିଲାମାନେ ପଢ଼ନ୍ତୁ। ଯେଉଁ ନେତାମାନେ ବର୍ତ୍ତମାନ ଏତେ ବଡ଼ ପାର୍ଟି କରୁଛନ୍ତି, ଆମେ ଶିକ୍ଷାକୁ ସଫଳ କରିବୁ, ଆମେ ସାର୍ବଜନୀନ ଶିକ୍ଷା କରିବୁ, ଯଦି ତୁମର ପୁଅ ନାତି ତୁମର କେହି ପରିବାରର ଲୋକ ଯଦି ସରକାରୀ ବିଦ୍ୟାଳୟରେ ନ ପଢ଼ିବେ, ତେବେ ତୁମେ ଠିଆ ହେଇପାରିବନି। ଦେଖିବା କେମିତି ଶିକ୍ଷା ବ୍ୟବସ୍ଥାଟା ସଫଳ ନ ହେବ। ହେବ, ଅଲବତ ହେବ। କିନ୍ତୁ ଏ କଥା କହିବ କିଏ? କ'ଣ ହେଇପାରିବ? ହେଇପାରିବନି। ଗୋଟାଏ କଥା, ଏମାନେ ଶିକ୍ଷା ବ୍ୟବସ୍ଥା ଦୋହରି ଯାଉ ପଛେ ଏମାନଙ୍କ ରୁମ ଟିକେ ବି ହଲିବନି। ଦରକାର ହେଉଛି ଯଦି ଏଇ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ପ୍ରକୃତ ଯଦି ସତରେ କିଏ କାନ୍ଦୁଥାଏ, କେଉଁ ନେତା କାନ୍ଦୁଥାନ୍ତି, କେଉଁ ଅଫିସର କାନ୍ଦୁଥାନ୍ତି, ତେବେ ଗୋଟାଏ କାମ କରାଯାଉ ଯେ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତୁ। ପ୍ରତ୍ୟେକ ଯିଏ ସରକାରଙ୍କ ଠାରୁ ନେଉଛି, ଘର ନେଉଛି, ବାଡ଼ି ନେଉଛି ବା ଭୁବନେଶ୍ୱରରେ ଘର ନେଉଛି, ଜାଗା ନେଉଛି, ଯିଏ ସାମାନ୍ୟତମ ସରକାରୀ ସୁବିଧା ସୁଯୋଗ ଯିଏ ନେଉଛି, ସେମାନଙ୍କ ପିଲା ସରକାରୀ ବିଦ୍ୟାଳୟରେ ପଢ଼ନ୍ତୁ। ଦେଖିବେ ତାପରଦିନ ସକାଳୁ ଅଫିସର ଦୌଡ଼ି ଆସିବେ ଦେଖିବା ପାଇଁ ସ୍କୁଲରେ ପାଠ ପଢ଼ା ହେଉଛି କି ନାହିଁ। ତାପରେ ଏ ଯେଉଁମାନେ ଅଛନ୍ତି ଇନ୍ସପେକ୍ସନ୍ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ବା ଶିକ୍ଷା ବିଭାଗରେ ଯେଉଁମାନେ ରହୁଛନ୍ତି ପରିଦର୍ଶକ, ଦେଖିବେ ସେମାନଙ୍କ ପିଲା କେତେ ଜଣ ପାଠ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ। ତାଙ୍କ ପିଲାଙ୍କ ପାଇଁ ଆଉ ଗୋଟେ ପାଠ, ଆଙ୍କ ପାଇଁ ଆଉ ଗୋଟେ ପାଠ, ବାহ ବଢ଼ିଆ କଥା। ଆଉ ତେଣୁ ଏ ଯେଉଁ ଘଟଣା ଅଛି କେହି ମୁଣ୍ଡ ପୁରଉନାହାନ୍ତି। ଆମେ କହୁଛେ ସାମ୍ୟବାଦ, କେତେ କେତେ ବଡ଼ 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 ଶବ୍ଦ କହୁଛୁ, କିନ୍ତୁ କେଉଁଠି ସମାନତା ନାହିଁ। ପଞ୍ଝାଏ ପଢ଼ିବେ ଖାଦ୍ୟାଳୟରେ ଆଉ ପଞ୍ଝାଏ ପଢ଼ିବେ ବିଦ୍ୟାଳୟରେ। ଏ ଖାଦ୍ୟାଳୟର ଅର୍ଥ କିଛି ନାହିଁ। ଏଠି ଆମେ ଉଠେଇଦେଲୁ, ପରୀକ୍ଷା ଉଠେଇଦେଲୁ, ଆମେ ପିଲାଙ୍କୁ ମାଡ଼ ଉଠେଇଦେଲୁ। ମାଡ଼ କ'ଣ ସେଠି ଦିଆଯାଉଥିଲା? ଦଣ୍ଡ ଦିଆଯାଉଥିଲା କାହାକୁ ମୃତ୍ୟୁଦଣ୍ଡ ନା କାହାକୁ ଫାଶୀ ଦଣ୍ଡ ଦିଆଯାଉଥିଲା? ଆକଟ ଯଦି ନ ରହିବ, ଯେଉଁଠି ଅନୁଶାସନ ନ ରହିବ, ସେଠି ହେବ କେଉଁଠି? ସେଠି ଆକଟ ନାହିଁ, ଅନୁଶାସନ ନାହିଁ, ତ ହେବ କେମିତି, ଚାଲିବ କେମିତି? ଆମେ କରିଦେଲୁ କ'ଣ ଆନନ୍ଦମୟ ଶିକ୍ଷା। ତେଣୁ ଆନନ୍ଦମୟ ଶିକ୍ଷା କରିଦେଲୁ ନା ଶିକ୍ଷକ ପାଠ ପଢ଼େଇବେ? ଆଜିକାଲି ତ ଶିକ୍ଷକମାନଙ୍କୁ ଯେମିତି ଦିଆଯାଇଛି, କାରଣ ଶିକ୍ଷକମାନଙ୍କୁ ଆଉ ଶିକ୍ଷକତା କରୁନାହାନ୍ତି, ଶିକ୍ଷକ ଚାକିରି କରୁଛନ୍ତି। ସରକାର କ'ଣ ସମସ୍ତେ ଉପରିସ୍ଥ କର୍ମଚାରୀ ଭାବିଲେଣି ଶିକ୍ଷକ ଗୁଡ଼ାକ କିରାନୀ, ସେ ଖାଲି କାଗଜପତ୍ର ଚଷି ଚଷିକିରି ତାଙ୍କ ଜୀବନଟା ଗଲାଣି ପଳେଇ, ସେ ପାଠ ପଢ଼ିବା ପାଇଁ ତାଙ୍କର ସମୟ ନାହିଁ। ରାତି ପାଇଲେ ତ ଆଗେ ଡାଲି ଚାଉଳ ହିସାବ କରିବେ, କେତିକି ରୋଷେଇ ହେବ, କେତେ ଅଣ୍ଡା ଦିଆଯିବ, କେତେ ଡାଲି ଦିଆଯିବ, କେତେ ଚାଉଳ ଦିଆଯିବ। ସିଏ ଯେଉଁ ଶିକ୍ଷକ ଏତିକି ହିସାବ କରୁଛି, ଯଦି ସେ ଶିକ୍ଷକଟା ସେତିକି ହିସାବରେ କେଉଁଠି ଅସୁବିଧା କଲା, ତେବେ ତାର ଦରମାଟା ବନ୍ଦ ହେଇଯିବ। ଯଦି ଶିକ୍ଷକ କେଉଁଠି କୁନି ତୋରାଟିଏ କାଢ଼ିଲା ପିଲାଟା ପାଇଁ, ତେବେ ପିଲାଟା କହୁଛି ହେ ଦେଲା ଦେଲା ଦେଲା, ସେ ନମ୍ବରଟା ଦେଲା, ମୁଁ ସେ ମାଷ୍ଟରଟାର ଦରମା ବନ୍ଦ କରିଦିଏ। ଏ କଥା କିଏ ଚିନ୍ତା କରୁଛି କି? ଗୋଟାଏ କଥା ହେଲା, ଶିକ୍ଷୟିତ୍ରୀମାନଙ୍କୁ ନାଲି ଶାଢ଼ୀ ପିନ୍ଧେଇ ଦିଆଗଲା, ଗୋଲାପୀ ଶାଢ଼ୀ, ଗୋଲାପୀ ଦିଦି ଡକାଗଲା। ଯଦି ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଇଥାନ୍ତା, ଦେଖନ୍ତୁ ଆପଣ ରମାଦେବୀ ମହିଳା ବିଦ୍ୟାଳୟ ହେଉ ବା ଏଠି ଶୈଳବାଳା ମହିଳା ବିଦ୍ୟାଳୟ ହେଉ, ସେଠି ପିଲାମାନେ ଯେଉଁ ପୋଷାକ ପିନ୍ଧୁଛନ୍ତି, ୟୁନିଫର୍ମ ତାକୁ କୁହାଯାଉଛି, ଯେଉଁ ୟୁନିଫର୍ମ କୁହାଯାଉଛି, ସେମାନେ ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ୟୁନିଫର୍ମ ପିନ୍ଧୁଛନ୍ତି। ଯଦି ଶିକ୍ଷୟିତ୍ରୀମାନେ କେବଳ ଆମର ତନ୍ତବୁଣା ଲୁଗା ପିନ୍ଧନ୍ତେ, ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତେ, କେତେ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଇପାରନ୍ତା କହିଲେ? ବର୍ତ୍ତମାନ 1.5 ଲକ୍ଷ ବୁଣାକାର ବଞ୍ଚିଯାଆନ୍ତେ। ଏକଥା କାହିଁକି କେହି ତ ଚିନ୍ତା କରୁନାହାନ୍ତି? କେବଳ ନାଲି ଗୋଲାପୀ ଶାଢ଼ୀ ପିନ୍ଧିବେ। ଏ ଯେଉଁ ଖରାରେ ଯଦି ଜଣେ ନାଇଲନ୍ ଶାଢ଼ୀ ପିନ୍ଧିକିରି ଯିବ, ଯିଏ କହୁଛନ୍ତି ସେ ସମ୍ଭାଳି ପାରିବେ ତ? କେତେ କଷ୍ଟ, କେତେ ଆନ୍ତରିକତାର ଏଥିରେ ଅଛି? କାହାର କିଛି ଅଛି ଶିକ୍ଷା ପ୍ରତି? କାହାର ନାହିଁ। ଥରେ ଯିଏ ଯାହା କହିଲେ ଚାଲିଲା ଚାଲିଲା, ସେଥିରେ କେହି ମୁଣ୍ଡ ପୁରେଇବାର ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା ଯଦି ସଜାଡ଼ି ହେବ, କେବଳ ଦରକାର ସବୁ ଅଭିଭାବକ, ସବୁ ଶିକ୍ଷିତ ବ୍ୟକ୍ତି, ସବୁ ଉପରିସ୍ଥ କର୍ମଚାରୀ, ସବୁ ନେତା, ଏମାନେ ଯଦି ସମସ୍ତଙ୍କ ପିଲା ସରକାରୀ ବିଦ୍ୟାଳୟରେ ପଢ଼ିବେ, ଦେଖିବେ ସମସ୍ତେ ନଜର ରଖିବେ କେମିତି ପିଲା ପାଠ ପଢ଼ନ୍ତୁ। ଆଉ ଗୋଟେ ଶ୍ରେଣୀରେ ଗୋଟେ ପିଲା ଭଲ ପଢ଼ିବ, ଆଉ ଗୋଟେ ପିଲା ଖରାପ ପଢ଼ିବ କେବେ ହେଲେ ନିଶ୍ଚିତ ଭାବେ ଭଲ ପଢ଼ିବ। ଯଦି ବର୍ତ୍ତମାନ ଦେଖିବେ କ'ଣ ନା ସ୍କୁଲରେ ଖାଇବାକୁ ଦେଲା ବେଳକୁ କାହାର ଝିଟିପିଟି ପଡ଼ିଲାଣି, କାହାର ଅମୁକ ପଡ଼ିଲାଣି, କାହାର ସମୁକ ପଡ଼ିଲାଣି, କେଉଁଠି ବିଷ ହେଲାଣି, ଏଗୁଡ଼ାକ କେବେ ହେଲେ ହେବ? ହେବ ନାହିଁ କେବେ ହେଲେ। ଏଇ ଯେଉଁ ପିଲାଙ୍କୁ ଶିକ୍ଷକଙ୍କୁ ଦିଆଯାଉଛି, ସେ କିଏ କେଉଁଠି ଶିକ୍ଷକ ଆଖି ପରୀକ୍ଷା କଲେଣି, କେଉଁଠି ଶିକ୍ଷକ ନେଇକି ତାଙ୍କୁ କୃମି ଔଷଧ ଦେଲେଣି? ତ ଶିକ୍ଷକଙ୍କୁ ଯଦି ଏଇଠି ଏଇ କରାଯିବ, ଏଇ କାମ କରାଯିବ, କେଉଁଠି ପବ୍ଲିକ୍ ସ୍କୁଲରେ ଏସବୁ ହେଉଛି କି? ହେଉଛି କି? ଖାଦ୍ୟ ଦିଆଯାଉଛି କି?
ଆମେ ଯଦି ଚିନ୍ତା କରିବା ଯେ ସମସ୍ତଙ୍କ ପାଇଁ ସବୁ ପିଲା ଭଲ ପଢ଼ନ୍ତୁ, ଯଦି ପିଲାଙ୍କ ପାଇଁ ଦେଶର ଭବିଷ୍ୟତ ପାଇଁ ଚିନ୍ତା କରାଯିବ, ତେବେ ସମସ୍ତଙ୍କ ପାଇଁ ଗୋଟାଏ ସମାନ ଶିକ୍ଷା ପଦ୍ଧତି ଆସୁ ଏବଂ ସମସ୍ତେ ପାଠ ପଢ଼ିବେ। ଯଦି ଗୋଟିଏ ସରକାରୀ ବିଦ୍ୟାଳୟକୁ ଆସନ୍ତୁ, ଦେଖିବେ ତାପରଦିନ ସକାଳୁ ଇନ୍ସପେକ୍ଟର ଆସିବେ ଦେଖିବା ପାଇଁ, ମନ୍ତ୍ରୀ ଆସିବେ ଦେଖିବା ପାଇଁ, ଏବଂ ମନ୍ତ୍ରୀ ଆସିବେ ତାଙ୍କ ପିଲାଟା କେମିତି ପାଠ ପଢ଼ୁଛି ବୋଲି ଦେଖିବା ପାଇଁ। ଶିକ୍ଷକ ଆପେ ଆପେ ସତର୍କ ହେଇଯିବେ, ନିଶ୍ଚିତ ଭାବେ ସତର୍କ ହେଇଯିବେ। ଯେଉଁମାନେ ଏତେ ଏତେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷା ବ୍ୟବସାୟ ପ୍ରତିଷ୍ଠାନ, ଯିଏ ଇଞ୍ଜିନିୟରିଂ କଲେଜ କରିଛି, ଯିଏ +2 କଲେଜ କରିଛି, ସେମାନଙ୍କ ପିଲା କେବେ ଥରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି? ସେମାନଙ୍କ ପିଲା ଯଦି ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, କେବେ ହେଲେ ସେମାନେ ଦେଖିବେ ତାଙ୍କ ଗୋଟିଏ ପିଲା ଭଲ ପଢ଼ିବ, ଆଉ ଗୋଟେ ପିଲା କ'ଣ ଖରାପ ପଢ଼ିବ? ତେଣୁ ସେମାନଙ୍କ ପାଇଁ କ'ଣ ପ୍ରକାର କି ପ୍ରକାର ପାଠ୍ୟକ୍ରମ ହେବ, କ'ଣ କରାଯିବ, ସେ କଥା ସେତିକିବେଳେ ହିଁ ସମସ୍ତେ ଚିନ୍ତା କରିବେ। ଏଠି କୌଣସି ଶିକ୍ଷା ପଣ୍ଡିତ, କୌଣସି ନେତା, କୌଣସି ମନ୍ତ୍ରୀ, ଏମିତି କୌଣସି ଅଫିସର ଯାହା ଚିନ୍ତା କରୁଛନ୍ତି ତାଙ୍କ ପିଲାଙ୍କ ପାଇଁ ଗୋଟା କଥା ଚିନ୍ତା କରୁଛନ୍ତି ଏବଂ ଏ ଯେଉଁ ସରକାରୀ ବିଦ୍ୟାଳୟର ପିଲାଙ୍କ ପାଇଁ ଗୋଟା କଥା ଚିନ୍ତା କରୁଛନ୍ତି। ନା, ପିଲା ସମସ୍ତଙ୍କର, ପିଲାଙ୍କ ପାଇଁ ଯଦି ସମସ୍ତେ ଚିନ୍ତା କରିବେ, ଗୋଟାଏ କଥା ଚିନ୍ତା କରିବେ, ଗୋଟିଏ ବିଦ୍ୟାଳୟରେ ଯଦି ସବୁ ପିଲା ପଢ଼ିବେ, ତେବେ ପିଲା ଅଭାବ ହେବେ କାହିଁ? ପିଲା ହେଉନାହାନ୍ତି କାହିଁ? ପିଲା ଦେଖିବେ, ଯେଉଁ କୁହାଯାଏନି ଗୁହାଳକୁ ଦେଖି ଗାଈ ହମ୍ବାଳି ପଶେ, ସେମିତି ସ୍କୁଲକୁ ଦେଖି, କଲେଜକୁ ଦେଖି ପିଲା କୁଆଡ଼େ କୁଆଡ଼େ ଭିଡ଼ ଦେଇକରି ପଶିବେ। ହେବେନି କାହିଁ? ନିଶ୍ଚୟ ହେବେ। ତେଣୁ ଏଇ କଥା ହିଁ କରାଯାଉ। ଯଦି ପ୍ରକୃତରେ କାହାର ଆନ୍ତରିକତା ଅଛି, ଶ୍ରଦ୍ଧା ଅଛି, ସଂକଳ୍ପ ଅଛି, ଅଙ୍ଗୀକାର ଅଛି, ତେବେ ପ୍ରତ୍ୟେକ ପିଲା ସରକାରୀ ବିଦ୍ୟାଳୟରେ ପଢ଼ନ୍ତୁ। କୌଣସି ସରକାରୀ କର୍ମଚାରୀ, କୌଣସି ସରକାରଙ୍କ ଦ୍ୱାରା ସାମାନ୍ୟତମ ଅନୁଗ୍ରହ ବା ସରକାରଙ୍କ ଦ୍ୱାରା ସାମାନ୍ୟତମ ସୁବିଧା ସୁଯୋଗ ପାଉଥିବା ବା ସରକାରଙ୍କର ଅର୍ଥ ଉପଯୋଗ କରୁଥିବା କୌଣସି ଲୋକର ପିଲା କେବେ ହେଲେ ଅନ୍ୟ ସ୍କୁଲରେ ନ ପଢ଼ି ସରକାରୀ ସ୍କୁଲରେ ପଢ଼ନ୍ତୁ। ଦେଖିବେ ପିଲା ହେବେ, ହେବେ, ହେବେ।